ବ୍ରହ୍ମପୁରରେ ଜୋର ଧରିଛି ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଗଞ୍ଜାମ ଜିଲ୍ଲା ଓକିଲ ସଂଘର ଚାରିଦିନିଆ ସତ୍ୟାଗ୍ରହର ଆଜି ହେଉଛି ଶେଷ ଦିନ। ଆଇନଜୀବୀଙ୍କୁ ସମର୍ଥନ କରି ବ୍ରହ୍ମପୁରର ପାଞ୍ଚଟି ସଂଗଠନ ସତ୍ୟାଗ୍ରହରେ ସାମିଲ ହୋଇଛି। ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାନୀୟ ବେଞ୍ଚ ସ୍ଥାପନ ନ ହେବା ଯାଏଁ ଏହି ଆନ୍ଦୋଳନକୁ ଜାରି ରଖିବାକୁ ନିଷ୍ପତ୍ତି ହୋଇଛି। ବ୍ରହ୍ମପୁରରେ ଜୋର ଧରିଲା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଗଞ୍ଜାମ ଜିଲ୍ଲା ଓକିଲ ସଂଘର ଚାରିଦିନିଆ ସତ୍ୟାଗ୍ରହର ଆଜି ହେଉଛି ଶେଷ ଦିନ। ଆଜି କଳା ବ୍ୟାଜ୍ ପରିଧାନ କରି ଗଞ୍ଜାମ ଜିଲ୍ଲା ଓକିଲ ସଂଘ ଗାନ୍ଧୀ ନୀତି ଅବଲମ୍ବନ କରିଛନ୍ତି। କୋର୍ଟ ପରିସରରେ ସତ୍ୟାଗ୍ରହରେ ବସିଛନ୍ତି ଓକିଲ ସଂଘର କର୍ମକର୍ତ୍ତା। ସେମାନଙ୍କୁ ସମର୍ଥନ କରିଛନ୍ତି ସହରର ପାଞ୍ଚଟି ଅନୁଷ୍ଠାନ: ଗଞ୍ଜାମ ଜିଲ୍ଲା ଓକିଲ ସଂଘ, ଓଡ଼ିଶା ଟ୍ୟାକ୍ସ ବାର ସଂଘ, ଟିମ୍ କ୍ଲିନ୍ ସିଟି, ଓଡ଼ିଶା ସେବା ନିବୃତ୍ତ କର୍ମଚାରୀ ଓ ଶିକ୍ଷକ ବିକାଶ ମଞ୍ଚ ଏବଂ ଗଞ୍ଜାମ ଜିଲ୍ଲା ସାମ୍ବାଦିକ ସଂଘ। ଏହି ସତ୍ୟାଗ୍ରହରେ ସାମିଲ ହୋଇ ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଦାବି କରିଥିଲେ।
ବାର୍ ଆସୋସିଏସନ ଯେଉଁ ଆନ୍ଦୋଳନ ଦୀର୍ଘ ଦିନ ହେଲା ଆରମ୍ଭ କରିଛି ଏବଂ ତା ପଛରେ ବ୍ରହ୍ମପୁର ସହରର ଜନସାଧାରଣଙ୍କୁ ବର୍ତ୍ତମାନ ସାମିଲ ହେବାର ଉଚିତ।
ଆନ୍ଦୋଳନକୁ ଆଗକୁ ନିଆହେବ କି ଯେଦିନ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି, ସେଦିନ ପର୍ଯ୍ୟନ୍ତ ବ୍ରହ୍ମପୁର ସହରବାସୀ କାହିଁକି, ଗଞ୍ଜାମ ଜିଲ୍ଲାବାସୀ ଏବଂ ଦକ୍ଷିଣ ଓଡ଼ିଶାବାସୀ ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହେବେ।
ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଓକିଲ ସଂଘ ଦୀର୍ଘ ବର୍ଷ ଧରି ଆନ୍ଦୋଳନ ଚଳାଇ ଆସୁଛି। ଓକିଲମାନେ ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବେ ସରକାରୀ କାର୍ଯ୍ୟ କିମ୍ବା କୋର୍ଟ କାର୍ଯ୍ୟରେ ବାଧା ନ ଦେଇ ଆନ୍ଦୋଳନକୁ ଅବ୍ୟାହତ ରଖିଛନ୍ତି। ସହରବାସୀଙ୍କ ସମର୍ଥନରେ ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଆଶା ରଖିଛନ୍ତି ଆଇନଜୀବୀ।
ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ, ଜନସାଧାରଣଙ୍କୁ ଆମେ ଚେତାଇବା ପାଇଁ ଏଇଟା ଆମେ ସାମିଲ ହେଉଛୁ ଆଉ ଆଙ୍କୁ ଆମେ ସପୋର୍ଟ କରୁଛୁ।
ସେମାନେ ଯେମିତି ଚାହିଁବେ କରନ୍ତୁ, ଆମର କୋର୍ଟକୁ ବାଧା ଦେବାର ନାହିଁ, ଆମର ଦାବିକୁ ଆମେ ଛାଡ଼ିବାର ନାହିଁ।
ଆଇନଜୀବୀମାନେ ଚଳିତ ମାସଠାରୁ ମାସର ଶେଷ 4 ଦିନ ସତ୍ୟାଗ୍ରହ କରି ଆନ୍ଦୋଳନକୁ ଜାରି ରଖିବେ ବୋଲି ସୂଚନା ଦେଇଛି ସଂଘ। ବ୍ରହ୍ମପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news.